ଧ୍ରୁବତେ ଶୁଣ ସାଧୁଜନ, ଅନଳ ହସ୍ତେ ଧରିଲା ସେ ବାନର।
ଏ କାଳିଆ।
ତମେ କିଏ କିଏ? ବବୁଲା ଏକୁଟିଆ? ସେ କହୁଛି ମୁଁ।
ଏ ଖାଲି ବାପା ପୋଡ଼ିଗଲା, ଏ ଧାଇଁ ଆସ। ଏ ଖାଲି ବାପା, ଏବେ କିଏ ଆସ।
କାର କାଳିଆ ପଡ଼ିଲା?
ଆଉ ଗୋଟାଏ।
ଘର ଦ୍ୱାର ସବୁ ପଡ଼ିଲା, କିଏ ପଡ଼ିଲା କିଏ?
ଏଇ ସେ ବୋକା ଦିଟା କବାଡ଼ି କିଏ?
କାଳିଆ କାଇଁ ଶୋଇଛି?
କାଳିଆକୁ ପୋଡ଼ି ଦେଇଛି।
ମୋ ଘର କଣ କଥାବାର୍ତ୍ତା ଶୁଣିବେ? ଏ ଘର କଣ ପଡ଼ିଛି ସବୁ ଲୋ? ଆଗ ପଟ ପଡ଼ିଛି, ପଛ ପଟ ବି ପଡ଼ିଛି ନା କଣ? ପଛ ପଟ ପଡ଼ିଛି। ପଛ ପଟ।
ପୁତ୍ର ହରା ହୋଇଗଲି।
ମୁଁ ପାଗଳ ହେଇଗଲି।
ଆଉ ଆମକୁ କିଏ ପୁଅଟେ ଦବ ଲୋ? କାଳିଆରେ,
ଆଜ୍ଞା।
ଏଇ ତମକୁ ପରା କହିଥିଲି ପୁଅକୁ ତିଥି ଦବ ବୋଲି, ଆଉ ହେଲା କଣ?
କାଳିଆକୁ ତିଥି ଦେଇକି ଖଟିଆ ତଳେ ଶୁଆଇ ଦେଇଛି।
ହଁ,
ସେ ବୋପାକୁ ଧରିକି ଆସିକି ପଡ଼ିଗଲେ।
ତମକୁ ପହସ ବୁଡ଼ିବରେ ଠାକୁରାଣୀ,
ଭଗବାନେ,
ତମକୁ ଟ୍ରେନ ଚକା ତଳେ ତମେ ମରିବରେ ମାଙ୍କଡ଼ ଦଳ।
ଏଇଠି ତାଙ୍କୁ ଅପେକ୍ଷା କରିବା, ତାଙ୍କୁ ରୋଷେଇ କରିକି ଖୁଆଇବା।
ବୋହିକିନା କିଏ ନ ଆଉ କାହିଁ ଡେରି କରିବା, ଚାଲ ପୁଅକୁ ମଶାଣିକି ନେଇକି ପଳେଇବା।
ମଶାଣିକି ନବ?
ସେଇଠି ପୋଡ଼ା ପୋଡ଼ି କରିକି ଆଉ କଣ କରିବା?
ହେ
ପୁଅ ତ ଗଲା, ଧନ ଗଲା, ଘର ଗଲା, ପୁଅ ବି ଗଲା, ଆଉ କେବଳ ଚାକିରି ଖଣ୍ଡାକ ରହିଲା। ସିଏ ବି କେତେବେଳେ ଯିବ, ମୁଁ ବି କେତେବେଳେ ଯିବି।
ଭଗବାନ, ପୁଅ ସେଇଠି କହନି। ଏଇଠି ପୁଅକୁ ବସ୍ତାରେ ପୁରା ଧର।
ଆଉ ଅପେକ୍ଷା କର, କାନ୍ଦ ନା, ତମ କାନ୍ଦ ଦେଖିଲେ ମୋ ଛାତି ଫାଟି ଯାଉଛି।
ମୁଁ କାନ୍ଦୁନି, ମୋ ଲୁହ ବାହାରୁନି।